ଗ୍ରୀଷ୍ମ ପ୍ରବାହଠାରୁ ବଢ଼ିଗଲାଣି ନିର୍ବାଚନ ପ୍ରଚାର ମାହୋଲ। ଜୋରଦାର ଭାବରେ ଆରମ୍ଭ କରିଦେଇଛନ୍ତି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଭୋଟରମାନଙ୍କ ପାଖକୁ ଯାଇ ସମସ୍ୟା ବୁଝିବା ସହିତ ବିଜୟ ପରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଆଜି ଏକ ବିଶାଳ ରୋଡ୍ ଶୋ ମାଧ୍ୟମରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଖପାଖ 20 ଖଣ୍ଡ ଗ୍ରାମକୁ ଯାଇ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ଢେଙ୍କାନାଳ ଲୋକସଭା ଆସନ ପାଇଁ ରୁଦ୍ରନାରାୟଣ ପାଣି ଏବଂ ଢେଙ୍କାନାଳ ବିଧାନସଭା ଆସନ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର। ଦୁଇଟି ଯାକ ଭୋଟ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ରଙ୍କ ଦ୍ୱାରା ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ମୋଦି ପ୍ରେମୀ ଯୋଗ ଦେଇଥିଲେ। କିଭଳି ଭାବରେ ଭାରତବର୍ଷରେ ତୃତୀୟ ଥର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ, ଲୋକମାନଙ୍କୁ ବୁଝାଇଥିଲେ। ତା ସହିତ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନାମାନ ଓଡ଼ିଶାରେ ହୋଇପାରିବ ସେ ବିଷୟରେ କହିଥିଲେ। ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ଏବଂ ମୋଦି ଗ୍ୟାରେଣ୍ଟି କଥା ମଧ୍ୟ ପ୍ରକାଶ କରିଥିଲେ। ସେଥିପାଇଁ ପଦ୍ମଫୁଲ ଚିହ୍ନରେ ଦୁଇଟି ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପ୍ରଚାର ପ୍ରସାର ଆମର ଚାଲିଛି। ଯେଉଁ ରାଲି ଆପଣ ଦେଖୁଛନ୍ତି, କେତେ ଜନସମର୍ଥନ ଆମେ ପାଉଛୁ, ଆମେ ବହୁତ ଉତ୍ସାହିତ। ଆମର ଦୁଇ ଜଣ ଯାକ କ୍ୟାଣ୍ଡିଡେଟ୍, ଆମେ ଆଶା କରୁଛୁ ଆମର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି, ଆମର ବିଧାୟକ ପ୍ରାର୍ଥୀ ଶ୍ରୀକୃଷ୍ଣଚନ୍ଦ୍ର ପାତ୍ର, ଦୁଇ ଜଣ ଯାକ ନିଶ୍ଚିନ୍ତ ଭାବରେ ଜିତୁଛନ୍ତି।
ଆମେ ବର୍ତ୍ତମାନ ମଙ୍ଗଳପୁରଠୁ ଆରମ୍ଭ କଲୁ। ବର୍ତ୍ତମାନ ପାଞ୍ଚଟି ପଞ୍ଚାୟତ ଆମର ସରିଛି, ଆଉ ତିନୋଟି ପଞ୍ଚାୟତ ଅଛି, ବାଲିଅମ୍ବା, CS ପ୍ରସାଦ, ବାହାପୁର। ଏ ଯେଉଁ ବିଶାଳ ରାଲି, ଏ ଯେଉଁ ଲୋକମାନଙ୍କ ଉତ୍ସାହ, ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ, ଏଥିରୁ ଜଣାପଡ଼ୁଛି ଯେ ଲୋକମାନେ ପରିବର୍ତ୍ତନ ଆଡ଼ିକି ମାଡ଼ିଗଲେ ଆସିଲେଣି। ପରିବର୍ତ୍ତନ ଅବସମ୍ଭାବୀ, ତାକୁ କେହି ରୋକିପାରିବେ ନାହିଁ। କୌଣସି କଳାଧନ ରୋକିବାକୁ ସକ୍ଷମ ହେବ ନାହିଁ। ଭ୍ରଷ୍ଟାଚାର ଶାସନ ଅଛି, ଯେଉଁ ନାରୀ ଧର୍ଷଣକାରୀ ସରକାର ଅଛି, MLA ମନ୍ତ୍ରୀମାନେ ମଧ୍ୟ ଭ୍ରଷ୍ଟାଚାରୀ, ଦୁରାଚାରୀ, ଏଇଟା ସମସ୍ତେ ଲୋକ ଜାଣିସାରିଲେଣି। ତାଙ୍କୁ ବିଦା କରିବା ପାଇଁ ଲୋକ ମନ ତିଆରି କରି ବସିଛନ୍ତି। ଦେଖନ୍ତୁ ଆଜ୍ଞା, ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ସେଇଟା ହିଁ ମୁଦ୍ଦା। ମୋଦି ଦେଉଛନ୍ତି ଚାଉଳ ମାଗଣା, ମୋଦି ଦେଉଛନ୍ତି ପାଇଖାନା, ମୋଦି ଦେଉଛନ୍ତି ଉଜ୍ଜଳା ଗ୍ୟାସ୍। ମୋଦି ବର୍ତ୍ତମାନ କହିଲେଣି ଯେ 18 ବର୍ଷଠୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖେ ମାସକୁ ଆସିବ। ମୋଦି କହିଲେଣି ସବୁ ଇଏ ସୁଭଦ୍ରା ଯୋଜନାରେ 50,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। ମୋଦି କହିଲେଣି ଆହୁରି 3 କୋଟି ଘର ପ୍ରଧାନମନ୍ତ୍ରୀ ଆବାସ ଦେବେ। ମୋଦି କହିଲେଣି ସବୁ ଘରକୁ ପିଇବା ପାଣି ଯୋଗାଇ ଦେବେ। ତ ମୋଦି ଅନେକ କଥା କହିଲେଣି। ମୋଦି ଜନକଲ୍ୟାଣକାରୀ କଥାବାର୍ତ୍ତା କରୁଛନ୍ତି, ସବକା ସାଥ ସବକା ବିକାଶ ଏ କାମ କଥା କହୁଛନ୍ତି। ତାଙ୍କ ଉପରେ ଲୋକଙ୍କର ଅତୁଟ ବିଶ୍ୱାସ ଅଛି। ଏ ଲୋକଟା ଯାହା କହୁଛି ସେୟା କରୁଛି। ତାଙ୍କ ବଚନ ପୁରା ପଥରର ଗାର, ଏଥିରେ ଅନ୍ୟଥା ହେବାର ନାହିଁ। ଏଇଥରକ ଓଡ଼ିଶାରେ ବିଜେପି ସରକାର ଆଣିବା, ଦେଖିବା ମୋଦିଙ୍କ ସରକାରରେ କ'ଣ ଉନ୍ନତି ହେଉଛି। ଜିତିଲେ ଅନେକ କାମ ଅଛି। ଜିତିଲେ ଗଜମରାରେ ଆପଣଙ୍କର NTPC ହେବ, ହଜାର ହଜାର ପିଲାମାନେ ଚାକିରି ପାଇବେ। ଜିତିଲେ ଏଇ ଯେଉଁ ରାସ୍ତା ଅଛି ବାହାପୁର ଶଙ୍କରପୁର ରାସ୍ତା, ଇଏ ନ୍ୟାସନାଲ୍ ହାଇୱେ 4 ଲେନ୍ ହେବ। ଜିତିଲେ ଆମେ ଇଏ ଛଦେଶକୁ ଏକ ନୂଆ ବ୍ଲକ ଆମେ ତିଆରି କରିବୁ। ଛଦେଶର ଫାଣ୍ଡିକୁ ଆମେ ଥାନାର ମାନ୍ୟତା
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, କୃଷ୍ଣ ଭାଇ ଜିନ୍ଦାବାଦ।
ଏକ କୋଲ୍ଡ ଷ୍ଟୋର କରିବୁ। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହେବ। ଛଦେଶରେ ବି କୋଲ୍ଡ ଷ୍ଟୋର ହେବ। ଛଦେଶର ଏଠି ଉନ୍ନତି ଆଦୌ ହେଇନି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ସ୍କୁଲ ଗୁଡ଼ା ଅଛି, ଟିଚର ନାହାନ୍ତି। ପିଇବା ପାଣି ନାହିଁ। ଜଳସେଚନରେ ଖୋଲା ହେଇଛି, ଜଳସେଚନ କେନାଲ ଖୋଲା ହେଇଛି, ପାଣି ନାହିଁ। କିଛି ବିପର୍ଯ୍ୟସ୍ତ ଅବସ୍ଥା ପୁରା ଓଡ଼ିଶାର। ଏ ଅବସ୍ଥା ଆଉ ଲୋକ ସମ୍ଭାଳି ପାରିବେ ନାହିଁ। ତାଙ୍କୁ ଯଥେଷ୍ଟ ସମୟ ଦେଲେ, 24 ବର୍ଷ ଦେଲେ, ଆଉ ସମୟ ଦେବାକୁ ମୁଡ୍ ବନଉନାହାନ୍ତି। ଲୋକମାନଙ୍କ ମୁଡ୍ ପରିବର୍ତ୍ତନ।
ମୁଁ ଲିଲି ଲେଙ୍କା। ଆଜି ବହୁ ମାତ୍ରାରେ ଆମର ବିଜେପିର ସବୁ ଭାଇମାନେ ଆସିଛନ୍ତି, ଭଉଣୀମାନେ ବି ଆସିଥିଲେ, ପଳେଇଲେ ଯେହେତୁ ଯାଇଛନ୍ତି। ଆମେ ବହୁ ମାତ୍ରା ବି ଜିତୁଛୁ। ବିଜେପି ଏଠି ଜିତିବ ନିଶ୍ଚିତ ଭାବରେ କୃଷ୍ଣ ଭାଇଙ୍କ ସହିତ ଆଉ କୃଷ୍ଣ ଭାଇଙ୍କ ସାଥିରେ ଏବଂ ରୁଦ୍ର ଭାଇଙ୍କ ସହିତ ସମସ୍ତେ ଅଛନ୍ତି। ଆମେମାନେ ମହିଳାମାନେ ବି ଅଛୁ। ଆଉ ମୋଦିଜୀଙ୍କର ଯେଉଁ ଲାଡଲି ବେହେନା ଯୋଜନାରେ ମହିଳାମାନେ 1000 ଲେଖେ ପାଇବେ। ଆଉ ମୋଦିଜୀଙ୍କର ଲାଡଲି ବେହେନା ଯୋଜନା ପାଇଛନ୍ତି, ଉଜାଲା ଗ୍ୟାସ୍ ପାଇଛନ୍ତି ମୋଦିଜୀଙ୍କର। ଆଉ ଦେଖୁଛନ୍ତି, ବହୁ ମାତ୍ରାରେ ଆମର ଜନସମର୍ଥନ ଅଛି। ଆମେ ସବୁବେଳେ କୃଷ୍ଣ ଭାଇଙ୍କ ସହିତ ଥିଲୁ, ଏବେ ବି ଅଛୁ। ଜୟ ଶ୍ରୀରାମ।